ସାଇବର କ୍ରାଇମ ପ୍ରତି ଲୋକଙ୍କୁ ଗୀତନାଟ୍ୟ ମାଧ୍ୟମରେ ସଚେତନ କରିଛି ବୌଦ୍ଧ ପୋଲିସ ବିଭାଗ। ଭିନ୍ନ ଏକ ପ୍ରୟାସ କରି ଦିନକୁ ଦିନ ଘଟୁଥିବା ଅନଲାଇନ ଠକେଇକୁ ନେଇ ଲୋକଙ୍କୁ ଗୀତ ମାଧ୍ୟମରେ ବୁଝାଇବା ସଙ୍ଗେ ସଙ୍ଗେ ତାର ନିରାକରଣ କିପରି କରାଯାଇପାରିବ, ତାହା ମଧ୍ୟ ଲୋକଙ୍କୁ ବୁଝାଯାଇଛି। ବୌଦ୍ଧ ପୋଲିସ ଓ ଡିସିବି ବ୍ୟାଙ୍କର ମିଳିତ ଉଦ୍ୟମରେ ଜିଲ୍ଲାରେ କିଭଳି ଭାବରେ ସାଇବର କ୍ରାଇମକୁ ସମ୍ପୂର୍ଣ୍ଣ ଭାବେ ରୋକାଯାଇପାରିବ, ସେଥିପାଇଁ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ସାଇବର ଠକମାନଙ୍କଠାରୁ କିଭଳି ଜିଲ୍ଲାର ସାଧାରଣ ଲୋକ ସୁରକ୍ଷା ପାଇବେ, ସେଥିକରି ସମସ୍ତଙ୍କୁ ସଚେତନ ହେବାକୁ କହିବା ସହିତ ଏକ ସ୍ୱତନ୍ତ୍ର ରଥ ଗାଁ, ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ପାଖକୁ ଯାଇ ସାଇବର ସତର୍କତା ବାର୍ତ୍ତା ଦିଆଯିବ। ତନ୍ମଧ୍ୟରୁ କିପରି ସାଇବର ଅପରାଧରୁ ସୁରକ୍ଷିତ ରହିବେ, ସୋସିଆଲ ମିଡିଆ ବ୍ୟବହାର କ୍ଷେତ୍ରରେ ସତର୍କତା, ପିଲାଙ୍କୁ କିପରି ସାଇବର ଅପରାଧରୁ ସୁରକ୍ଷିତ ରଖିବେ, ଆର୍ଥିକ କାରବାର ସମୟରେ ସତର୍କତା, ଅନଲାଇନ ସପିଂରେ ସତର୍କତା, ଲୋନ୍ ଆପ୍ ଠକେଇ, ନିଯୁକ୍ତି ଠକେଇଠାରୁ ସତର୍କ ରହିବା, ସେ ନେଇ ଏହି ଅଭିଯାନରେ ବିଭିନ୍ନ ଅଞ୍ଚଳକୁ ଯାଇ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କୁ ନେଇ ଘରକୁ ଘର ବୁଲି ସଚେତନ କରାଯିବ ଏବଂ ଏଥିସହିତ ମାରାଥନ ଦୌଡ଼ ମଧ୍ୟ କରାଯିବ ବୋଲି କହିଛନ୍ତି। କୌଣସି ମୁହୂର୍ତ୍ତରେ ସାଇବର ଠକାମିର ଶିକାର ହେଉଥିବା ଅନୁଭବ କଲେ ତୁରନ୍ତ 1930 ସହାୟତା ନମ୍ବରକୁ ଯୋଗାଯୋଗ କରିପାରିବେ ବୋଲି ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସୂଚନା ଦେଇଛନ୍ତି। ବୌଦ୍ଧର ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।